ପିଲାମାନେ, ଆଜି ଆମେ ଚତୁର୍ଥ ଶ୍ରେଣୀ ପରିବେଶ ବହିର ନବମ ଅଧ୍ୟାୟର ଚତୁର୍ଥ ପ୍ରସଙ୍ଗ ପ୍ରାଣୀ ଓ ଉଦ୍ଭିଦଙ୍କର ଯତ୍ନ ଓ ସୁରକ୍ଷାର ଅଭ୍ୟାସ କାର୍ଯ୍ୟ କରିବା। ଆମେ ପୂର୍ବ ଦୁଇଟି ଭିଡ଼ିଓରେ ଏହି ପାଠଟିକୁ ଅତି ସୁନ୍ଦର ଭାବରେ ଆଲୋଚନା କରିଥିଲେ। ଯଦି ତୁମେ ସେହି ଭିଡ଼ିଓ ଗୁଡ଼ିକୁ ଦେଖିନ, ତେବେ ତଳେ ଡେସ୍କ୍ରିପସନ୍ ବକ୍ସରେ ଭିଡ଼ିଓ ଦୁଇଟିର ଲିଙ୍କ ଅଛି, ଯାଇକି ପ୍ରଥମେ ସେହି ଭିଡ଼ିଓ ଦୁଇଟିକୁ ଦେଖିନିଅ, ତାପରେ ଆମର ଏହି ଅଭ୍ୟାସ କାର୍ଯ୍ୟରେ ସାମିଲ ହେବ। ତ ଚାଲ ଏହି ଅଭ୍ୟାସ କାର୍ଯ୍ୟକୁ ଆରମ୍ଭ କରିବା। ଅଭ୍ୟାସ କାର୍ଯ୍ୟର 1 ନମ୍ବରରେ ଦେଇଛି, ଉଦାହରଣ ଦେଖି ଅନ୍ୟ ଗୁଡ଼ିକୁ ଲେଖ। ଏଠାରେ ଆମକୁ ବୃତ୍ତ ଭିତରେ ଗୋଟିଏ ଗଛର ଚିତ୍ର ଦେଇଛି ଏବଂ ସେଠାରେ ଲେଖା ଅଛି ଉଦ୍ଭିଦ ପାଇଁ ଆବଶ୍ୟକ। ଅର୍ଥାତ୍ ଉଦ୍ଭିଦ ବଞ୍ଚି ରହିବା ପାଇଁ, ଉଦ୍ଭିଦର ସୁରକ୍ଷା ପାଇଁ ଏବଂ ଉଦ୍ଭିଦର ଯତ୍ନ ପାଇଁ ଆବଶ୍ୟକ ହେଉଥିବା ସମସ୍ତ ଉପାଦାନକୁ ଆମେ ଏହି ତୀର ଚିହ୍ନ ଗୁଡ଼ିକର ଲାଞ୍ଜ ଗୁଡ଼ିକରେ ଲେଖିବା। ତ ଆମକୁ ଏଠାରେ ଗୋଟିଏ ଉଦାହରଣ ଦେଇଦେଇଛି, ସାର ପ୍ରଦାନ। ପିଲାମାନେ, ଆମେ ଆଲୋଚନା କରିଥିଲେ ଯେ ମାଟିରେ ଗଛ ପାଇଁ ଉପଯୁକ୍ତ ପରିମାଣରେ ପୋଷକ ବା ଖାଦ୍ୟ ସାର କିମ୍ବା ଖଣିଜ ଲବଣ ନଥାଏ। ସେଥିପାଇଁ ଗଛକୁ ଆବଶ୍ୟକ ପରିମାଣର ପୋଷକ ଯୋଗାଇବା ପାଇଁ ଆମକୁ ସାର ଦେବାକୁ ପଡ଼ିଥାଏ। ସେଥିପାଇଁ ଏହି ଉଦାହରଣରେ ଲେଖା ହେଇଛି ସାର ପ୍ରଦାନ। ତାପରେ ଏଠାରେ ଆମେ ଲେଖିବା ଜୈବିକ ଖତ। ସାର ପ୍ରଦାନ କରି ଗଛକୁ ପୋଷକ ଯୋଗାଇବା ଅପେକ୍ଷା ଜୈବିକ ଖତ ଦେଲେ ଜମିର ଉର୍ବରତା ବଢ଼ିଥାଏ। ସେଥିପାଇଁ ଆମେ ଏଠାରେ ଜୈବିକ ଖତ ଲେଖିବା। ତାପରେ ଗଛ ପାଇଁ ଆଉ କ'ଣ ଆବଶ୍ୟକ? ଗଛକୁ ଦରକାର ଉର୍ବର ମାଟି। ଉର୍ବର ମାଟିରେ ଗଛ ଠିକ୍ ଭାବରେ ପୋଷକ ପାଇପାରେ ଏବଂ ଠିକ୍ ଭାବରେ ବଢ଼ିପାରେ। ତାପରେ ଆମେ ଲେଖିବା ମାଟି ପରୀକ୍ଷା। କୌଣସି ସ୍ଥାନର ମାଟିରେ ଗଛ ପାଇଁ ଆବଶ୍ୟକୀୟ ପୋଷକ ଅଛି କି ନାହିଁ, ତାହା ଜାଣିବା ପାଇଁ ଆମକୁ ମାଟି ପରୀକ୍ଷା କରାଇବାକୁ ପଡ଼ିବ। ସେଥିପାଇଁ ଆମେ ଏଠାରେ ଲେଖିବା ମାଟି ପରୀକ୍ଷା। ମାଟିରେ ଥିବା ଖାଦ୍ୟସାର ବା ଖଣିଜ ଲବଣ ଜଳରେ ମିଶିଲେ ଯାଇ ତାହା ଗଛ ଶୋଷଣ କରିପାରେ। ସେଥିପାଇଁ ଗଛରେ ଆମେ ପାଣି ଦେବା ଜରୁରୀ ଅଟେ। ସେଥିପାଇଁ ଏଠାରେ ଆମେ ଲେଖିବା ଜଳ ଯୋଗାଣ। ତାପରେ ଆମେ ଲେଖିବା ଉତ୍ତମ ବିହନ, କାହିଁକି ନା ଗୋଟିଏ ଉତ୍ତମ ବିହନରୁ ହିଁ ଉତ୍ତମ ଗଛର ସୃଷ୍ଟି ହୋଇଥାଏ। ତାପରେ ଆମେ ଲେଖିବା ସୂର୍ଯ୍ୟାଲୋକ। ବୃକ୍ଷ ନିଜର ଖାଦ୍ୟ ରୋଷେଇ କରିବା ପାଇଁ ସୂର୍ଯ୍ୟାଲୋକର ଆବଶ୍ୟକ କରେ। ସୂର୍ଯ୍ୟାଲୋକର ଅନୁପସ୍ଥିତିରେ ବୃକ୍ଷ ରୋଷେଇ କାର୍ଯ୍ୟ କରିପାରେ ନାହିଁ। ସେଥିପାଇଁ ବୃକ୍ଷକୁ ଆମେ ଏପରି ଭାବରେ ରୋପଣ କରିବା ଯେଉଁଠାରେ କି ବୃକ୍ଷକୁ ଠିକ୍ ଭାବରେ ସୂର୍ଯ୍ୟାଲୋକ ପାଉଥିବ। ଆମେ ବୃକ୍ଷରୋପଣ ପରେ ଗଛକୁ ସୁରକ୍ଷା ପ୍ରଦାନ କରିବା ପାଇଁ ବାଡ଼ ଦେବା ନିହାତି ଆବଶ୍ୟକ। ଆମେ ଯଦି ଗଛରେ ବାଡ଼ ନ ଦେବା, ତାହେଲେ ପଶୁପକ୍ଷୀ ଆସି ସେହି ଗଛକୁ ନଷ୍ଟ କରିଦେବେ। ସେଥିପାଇଁ ଆମେ ଏଠାରେ ଲେଖିବା ଗଛର ସୁରକ୍ଷା ପାଇଁ ବାଡ଼। ତାପରେ ଆମେ ଲେଖିବା କୀଟନାଶକ ଔଷଧ। ଗଛକୁ ରୋଗପୋକ ଦାଉରୁ ରକ୍ଷା କରିବା ପାଇଁ କୀଟନାଶକ ଔଷଧର ଆବଶ୍ୟକ ପଡ଼ିଥାଏ। ସେଥିପାଇଁ ଆମେ ଏଠାରେ କୀଟନାଶକ ଔଷଧ ଲେଖିବା। ଆମେ ଯେଉଁ ଗଛ ଲଗାଇଥିବା, ସେହି ଗଛର ଚାରିପଟେ ଅନାବନା ଉଦ୍ଭିଦ ହୋଇଥାନ୍ତି ଏବଂ ସେହି ଉଦ୍ଭିଦ ଗୁଡ଼ିକ ମାଟିରେ ଥିବା ସମସ୍ତ ଖାଦ୍ୟ ସାରକୁ ଶୋଷଣ କରିନିଅନ୍ତି, ଯାହାଫଳରେ କି ଆମେ ଲଗାଇଥିବା ଗଛକୁ ଖାଦ୍ୟ ସାରର ଅଭାବ ହୁଏ। ସେଥିପାଇଁ ଆମେ ସେହି ଅନାବନା ଉଦ୍ଭିଦ ଗୁଡ଼ିକୁ ଉପାଡ଼ି ଦେବା ଆବଶ୍ୟକ। ତ ଏଠାରେ ତୁମେ ଆହୁରି ମଧ୍ୟ ଲେଖିପାରିବ ଅନାବନା ଉଦ୍ଭିଦ ଉପାଡ଼ିବା। ତ ଏହିପରି ଭାବରେ ତୁମେ 1 ନମ୍ବରର ପ୍ରଶ୍ନ ଉତ୍ତର କରିପାରିବ। ତାପରେ ଆମେ 2 ନମ୍ବର ପ୍ରଶ୍ନ ଉତ୍ତର କରିବା। 2 ନମ୍ବରରେ ଦେଇଛି କ'ଣ କରିବ ଲେଖ। 2 ନମ୍ବର କରେ ଅଛି, ତୁମ ଗାଈର ଦେହ ଖରାପ ହେଲେ ତୁମେ କ'ଣ କରିବ? ତ ପିଲାମାନେ, ତୁମକୁ ମୁଁ କହିଥିଲି ଯେ ଗାଈମାନଙ୍କୁ ସାଧାରଣତଃ ସାହାଣା ରୋଗ, ଫାଟୁଆ ରୋଗ, ବଜବଜିଆ ରୋଗ, କୃମି ରୋଗ, ଏହିସବୁ ରୋଗ ହୋଇଥାଏ। ଗାଈମାନଙ୍କ ଦେହ ଖରାପ ହେଲେ ସେମାନେ ଠିକ୍ ଭାବରେ ଖାଆନ୍ତି ନାହିଁ, ସେମାନେ ଖାଇବା ବନ୍ଦ କରିଦିଅନ୍ତି। ତ ତୁମେ ଏଠାରେ ଲେଖିବ, ଆମ ଗାଈର ଦେହ ଖରାପ ହେଲେ ପଶୁ ଡାକ୍ତରଙ୍କ ସହ ପରାମର୍ଶ କରି ଆବଶ୍ୟକୀୟ ଔଷଧ ଦେବି ଏବଂ ରୋଗ ନ ହେବା ପାଇଁ ପ୍ରତିଷେଧକ ଇଞ୍ଜେକ୍ସନ୍ ଦେବା ପାଇଁ ମଧ୍ୟ କହିବି। ତାପରେ ଖ ନମ୍ବରରେ ଅଛି, ତୁମ ବଗିଚାର ଗଛ ମୂଳରେ ପିମ୍ପୁଡ଼ି ହେଲେ ତୁମେ କ'ଣ କରିବ? ପିଲାମାନେ, ତୁମେ ଜାଣି ରଖ ଯେ ଅଧିକାଂଶ ପିମ୍ପୁଡ଼ି ଗଛକୁ କ୍ଷତି କରନ୍ତି ନାହିଁ। ଯଦିଓ ଅଧିକାଂଶ ପିମ୍ପୁଡ଼ି ଗଛକୁ କ୍ଷତି କରନ୍ତି ନାହିଁ, କିନ୍ତୁ କେତେକ ପ୍ରକାର ପିମ୍ପୁଡ଼ି ଉଦ୍ଭିଦର କ୍ଷତି କରିଥାନ୍ତି। ତ ଗଛ ମୂଳରେ ପିମ୍ପୁଡ଼ି ହେଲେ ଗାମାକ୍ସିନ୍ ଗୁଣ୍ଡ ପକାଯାଏ ଏବଂ କୀଟନାଶକ ଔଷଧ ମଧ୍ୟ ଦିଆଯାଏ। ତ ତୁମେ ଏଠାରେ ଲେଖିବ, ଆମ ବଗିଚାର ଗଛ ମୂଳରେ ପିମ୍ପୁଡ଼ି ହେଲେ ଗାମାକ୍ସିନ୍ ଗୁଣ୍ଡ କିମ୍ବା କୀଟନାଶକ ଔଷଧ ପକାଇବି। ତାପରେ ଆମେ 3 ନମ୍ବରକୁ ଯିବା। 3 ନମ୍ବରରେ ଦେଇଛି, ଅଭୟାରଣ୍ୟରେ ପଶୁପକ୍ଷୀମାନଙ୍କର ସୁରକ୍ଷା ପାଇଁ କେଉଁ ସବୁ ବ୍ୟବସ୍ଥା କରାଯାଇଛି? ପିଲାମାନେ, ଆମେ ପାଠରେ ପଢ଼ିଥିଲେ ଯେ ଅଭୟାରଣ୍ୟରେ ପଶୁପକ୍ଷୀମାନଙ୍କର ସୁରକ୍ଷା ପାଇଁ ଅନେକ ବ୍ୟବସ୍ଥା କରାଯାଇଥାଏ। ଅଭୟାରଣ୍ୟ କାହାକୁ କୁହାଯାଏ? ଯେଉଁ ଅରଣ୍ୟରେ ପଶୁପକ୍ଷୀମାନେ ସ୍ୱାଧୀନ ଭାବରେ ବିଚରଣ କରନ୍ତି, ସ୍ୱାଧୀନ ଭାବରେ ବସବାସ କରନ୍ତି, ନିର୍ଭୟରେ ରୁହନ୍ତି, ସେହି ସ୍ଥାନକୁ ଅଭୟାରଣ୍ୟ କୁହାଯାଏ। ସେଠାରେ ପଶୁପକ୍ଷୀମାନଙ୍କର ଶିକାରକୁ ନିଷେଧ କରାଯାଇଛି। ସେଠାରେ ସମସ୍ତ ପଶୁପକ୍ଷୀଙ୍କର ଖାଦ୍ୟ, ସ୍ୱାସ୍ଥ୍ୟ ଏବଂ ବଂଶବୃଦ୍ଧି ପ୍ରତି ଉପଯୁକ୍ତ ଧ୍ୟାନ ଦିଆଯାଏ। ତ ତୁମେ ଏଠାରେ ଲେଖିବ, ଯେଉଁ ଅରଣ୍ୟରେ ପଶୁପକ୍ଷୀମାନେ ନିର୍ଭୟରେ ଏବଂ ସ୍ୱାଧୀନ ଭାବରେ ବିଚରଣ କରନ୍ତି, ସେମାନଙ୍କର ସୁରକ୍ଷା ପାଇଁ ସମସ୍ତ ବ୍ୟବସ୍ଥା କରାଯାଇଥାଏ, ତାକୁ ଅଭୟାରଣ୍ୟ କୁହାଯାଏ। ଅଭୟାରଣ୍ୟରେ ପଶୁପକ୍ଷୀମାନଙ୍କର ଶିକାରକୁ ନିଷେଧ କରାଯାଇଛି। ସେଠାରେ ସେମାନଙ୍କ ଜୀବନ ପ୍ରତି ବିପଦ ନଥାଏ। ଅଲଗା ଅଲଗା ପଶୁପକ୍ଷୀମାନଙ୍କୁ ଅଲଗା ଅଲଗା ଜାଗାରେ ରଖାଯାଏ। ସେମାନଙ୍କୁ ଠିକ୍ ସମୟରେ ଖାଇବାକୁ ଦିଆଯାଏ। ସେଠାରେ ପଶୁପକ୍ଷୀମାନଙ୍କର ଚିକିତ୍ସା ପାଇଁ, ସ୍ୱାସ୍ଥ୍ୟର ଯତ୍ନ ନେବା ପାଇଁ ପଶୁ ଡାକ୍ତର ମଧ୍ୟ ଥାଆନ୍ତି ଏବଂ ସେଠାରେ ଲୋପ ପାଇଯାଉଥିବା ପଶୁପକ୍ଷୀଙ୍କର ସୁରକ୍ଷା ପାଇଁ ଏବଂ ସେମାନଙ୍କର ବଂଶବୃଦ୍ଧି ପାଇଁ ଅନେକ ପଦକ୍ଷେପ ନିଆଯାଇଥାଏ। ତ ଏହିପରି ଭାବରେ ତୁମେ 3 ନମ୍ବରର ପ୍ରଶ୍ନ ଉତ୍ତର ଲେଖିବ। ତାପରେ ଆମେ 4 ନମ୍ବରକୁ ଯିବା। 4 ନମ୍ବରରେ କହିଛି, ଆଜିକାଲି ବନୀକରଣ ପାଇଁ ସରକାରୀ ଓ ବେସରକାରୀ ସ୍ତରରେ କ'ଣ କ'ଣ ପଦକ୍ଷେପ ନିଆଯାଇଛି? ପିଲାମାନେ, ଆମେ ପଢ଼ିଥିଲେ ଯେ ବୃକ୍ଷରୋପଣ ବା ବନୀକରଣ ପାଇଁ ସରକାରୀ ଏବଂ ବେସରକାରୀ ସ୍ତରରେ ବହୁତ ଉଦ୍ୟମ ହେଉଛି। ତ ତୁମେ ଏଠାରେ ଲେଖିବ, ରାଜ୍ୟ ସରକାର ଓ କେନ୍ଦ୍ର ସରକାରଙ୍କ ତରଫରୁ ପ୍ରତିବର୍ଷ ଜୁଲାଇ ମାସର ପ୍ରଥମ ସପ୍ତାହକୁ ବନ ମହୋତ୍ସବ ସପ୍ତାହ ରୂପେ ପାଳନ କରାଯାଉଛି, ଯାହାଦ୍ୱାରା କି ଅନେକ ଲୋକ ବୃକ୍ଷରୋପଣ ପାଇଁ ସଚେତନ ହେଉଛନ୍ତି। ଲୋକମାନଙ୍କୁ ମାଗଣାରେ ଚାରା ଯୋଗାଇ ଦିଆଯାଉଛି। ଗ୍ରାମାଞ୍ଚଳ ରାସ୍ତା ଏବଂ ଜାତୀୟ ସଡ଼କ ପଥର ପାର୍ଶ୍ୱରେ ବିଭିନ୍ନ ପ୍ରକାର ବୃକ୍ଷରୋପଣ କରାଯାଉଛି। ଗ୍ରାମ ପାଖରେ ଥିବା ଖାଲି ସ୍ଥାନରେ ଏବଂ ପାହାଡ଼ରେ ବୃକ୍ଷରୋପଣ କରି ତାର ରକ୍ଷଣାବେକ୍ଷଣ ପାଇଁ ଜନସାଧାରଣଙ୍କୁ ପ୍ରୋତ୍ସାହନ କରାଯାଉଛି। ଜଙ୍ଗଲ ସୁରକ୍ଷା ପାଇଁ ସରକାରଙ୍କ ତରଫରୁ ଜଙ୍ଗଲ ସୁରକ୍ଷା ଆଇନର ପ୍ରଣୟନ କରାଯାଇଛି। ଓଡ଼ିଶା ସରକାରଙ୍କ ଜଙ୍ଗଲ ଓ ପରିବେଶ ବିଭାଗ ତରଫରୁ ପ୍ରକୃତି ବନ୍ଧୁ ପୁରସ୍କାର ଏବଂ ପ୍ରକୃତି ମିତ୍ର ପୁରସ୍କାର ଦିଆଯାଉଛି, ଯାହାଦ୍ୱାରା କି ଜନସାଧାରଣ ବୃକ୍ଷରୋପଣ କରିବା ପାଇଁ ଅଧିକ ଉତ୍ସାହିତ ହେଉଛନ୍ତି। ତ ଏହିପରି ଭାବରେ ତୁମେ ଏହି 4 ନମ୍ବରର ପ୍ରଶ୍ନ ଉତ୍ତର କରିବ। ତ ଆଶା କରୁଛି ତୁମେ ଏହି ପାଠର ପ୍ରଶ୍ନ ଉତ୍ତର ଗୁଡ଼ିକୁ ବହୁତ ଭଲ ଭାବରେ ବୁଝିପାରିଥିବ ଏବଂ ନିଜେ କରିବାକୁ ମଧ୍ୟ ସକ୍ଷମ ହେବ। ତ ଏହିପରି ତୁମ ବହିର ସମସ୍ତ ବିଷୟଭିତ୍ତିକ ଭିଡ଼ିଓ ଦେଖିବା ପାଇଁ ତୁମେ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଘଣ୍ଟି ଚିହ୍ନରେ ଅଲ୍ ବଟନକୁ ଦାବି ଦିଅ। ତ ପୁଣି ଦେଖା ହେବା ପରବର୍ତ୍ତୀ ଭିଡ଼ିଓରେ। ରହୁଛି।